ଆଣି ଦେଇଥାଏ ମାର୍ଗ। କୁହନ୍ତି ନା ଆମର ଗୁରୁଜନ ବୟୋଜ୍ୟେଷ୍ଠମାନେ କହିବେ, ଆରେ ଧୈର୍ଯ୍ୟ ଧୈର୍ଯ୍ୟ ଧର, କ'ଣ ପାଇଁ କୁହନ୍ତି? ତେଣୁ ଯେତେବେଳେ ବି ଦେଖନ୍ତୁ, ଆତ୍ମ ଉଦ୍ଧାର କରିବା ଓ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବାର ପ୍ରତ୍ୟେକ ମଣିଷର ସ୍ୱଧର୍ମ। ଯଦି କେବେ କ'ଣ ପାଇଁ ମୁଁ ଜନ୍ମ ହେଇଛି, ମଣିଷ ଜନ୍ମ କାହିଁ? ଆଉ ଜଣେ ମହାଦେବ ଆସିଲେ, କିଏ? ମାର୍କଣ୍ଡେଶ୍ୱର। ମାର୍କଣ୍ଡେୟଙ୍କ ଆଶ୍ରମରୁ, ମାର୍କଣ୍ଡେୟଙ୍କ ପୁଷ୍କରଣୀ କୂଳରୁ ବା ମାର୍କଣ୍ଡେଶ୍ୱର ସାହିରୁ ବାବା ଶ୍ରୀ ମାର୍କଣ୍ଡେଶ୍ୱର ଆସି ସିଂହଦ୍ୱାର ଦେଇ ତାଙ୍କର ପ୍ରବେଶ କରୁଛନ୍ତି, ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ପଞ୍ଚ ମହାଦେବଙ୍କର ପ୍ରବେଶ ରହିବ, ପଞ୍ଚ ମହାଦେବଙ୍କର ପ୍ରବେଶ ରହିବ, ଜମ୍ବେଶ୍ୱରଙ୍କର, କପାଳମୋଚନଙ୍କର, ଶ୍ରୀ ଲୋକନାଥଙ୍କର, ମାର୍କଣ୍ଡେଶ୍ୱରଙ୍କର, ନୀଳକଣ୍ଠେଶ୍ୱରଙ୍କର। ଏପଟେ ଶଙ୍କରଙ୍କୁ ଦର୍ଶନ କରି ଏପଟେ ଚକ୍ରଙ୍କୁ ଦର୍ଶନ କରୁଛେ, ଏପଟେ ତ୍ରିଶୂଳଙ୍କୁ ଦର୍ଶନ କରୁଛେ, ଏପଟେ ଚକ୍ରକୁ ଦର୍ଶନ କରୁଛେ। ଏପଟେ ଶଙ୍କର, ଏପଟେ ଈଶ୍ୱର, ଏପଟେ ତ୍ରିଶୂଳ, ଏପଟେ ଚକ୍ର। ୟାରି ଭିତରେ ଏ ଦର୍ଶନର ଭାବ ସମସ୍ତେ ଯୋଡ଼ିଛନ୍ତି। କାହିଁକି? ନୀଳଚକ୍ରକୁ ଦେଖି ଚାହିଁଲା ବେଳେ ଯେତେବେଳେ ସିଂହଦ୍ୱାରକୁ ଚାହୁଁଛନ୍ତି, ଇଏ କେଉଁ ମହାଦେବ ଗଲେ? ସେ ତ୍ରିଶୂଳଧାରୀଙ୍କୁ ଦେଖୁଛନ୍ତି। ତାଙ୍କ ଶଙ୍କରଙ୍କର ଆୟୁଧ ତ୍ରିଶୂଳ, ଭଗବାନଙ୍କର ଈଶ୍ୱରଙ୍କର ଆୟୁଧ ହେଉଛି ଚକ୍ର। ଆଉ ଜଣେ ଆଗମନ କରୁଛନ୍ତି ପଞ୍ଚ ପାଣ୍ଡବଙ୍କ ଭିତରୁ। ଏ ପାଣ୍ଡବ ତାଙ୍କର ଆଗମନ କରୁଛନ୍ତି। ଆମେ ଦେଖୁଛେ ବିମାନରେ, ତାଙ୍କର ସବୁ ବିମାନରେ ଆସିଛନ୍ତି। ଇଏ ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର। ପଞ୍ଚ ମହାଦେବଙ୍କର ଦର୍ଶନ ଏହି ସମୟରେ ଆମର ହେଇଥାଏ, ଏପଟେ ପ୍ରଭୁଙ୍କର ଦର୍ଶନ। ତେଣୁ ଆମେ କହୁଥିଲେ କ'ଣ ନା ଆତ୍ମ ଉଦ୍ଧାର କଥା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କଥା। ଆତ୍ମ ଉଦ୍ଧାର କରିବା, ପରମାତ୍ମା ତତ୍ତ୍ୱ ପ୍ରାପ୍ତି କରିବାର ପ୍ରତ୍ୟେକ ମଣିଷର ସ୍ୱଧର୍ମ। କାରଣ ମଣିଷ ଶରୀର କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମିଳିଛି, ଆଉ କିଛି ନୁହେଁ। ଭୋଗ ବିଳାସ ପାଇଁ ଏ ଶରୀର ନୁହଁ, ପରମାତ୍ମାଙ୍କ ପ୍ରାପ୍ତି ପାଇଁ ଏ ଶରୀର ମିଳିଛି। ବଡ଼ଦାଣ୍ଡରେ ଯେଉଁମାନେ ଧ୍ୱଜାବନ୍ଧା ପତାକାଲାଗି ଦର୍ଶନ କରନ୍ତି, ବସି ଯାଇଛନ୍ତି, ସେମାନେ ଜଣ ଜଣ କରି ଶଙ୍କରଙ୍କର ଦର୍ଶନ କରୁଛନ୍ତି, ପ୍ରଣାମ କରି ଚାଲିଛନ୍ତି। ତେଣୁ ଈଶ୍ୱରଙ୍କ ସହିତ ଶଙ୍କରଙ୍କ ସହିତ ସମ୍ପର୍କ ସମ୍ବନ୍ଧ ହେଉଛି ଏ କ୍ଷେତ୍ରରେ। ତେଣୁ ଦର୍ଶନ ବେଳେ ଆସି ଭକ୍ତ ସମସ୍ତେ ଅଛନ୍ତି ଏଠି, ସମସ୍ତଙ୍କର ସମ୍ବନ୍ଧ ଭଗବାନଙ୍କ ସହିତ ହେଇଯାଇଛି, ଆପେ ଆପେ ହେଇଯାଇଛି। ପହଞ୍ଚିଗଲେ ହେଇଯିବ, ସମ୍ପର୍କ ସମ୍ବନ୍ଧ ହେଇଯାଏ। ସେଇ ଶରୀର ଧରି, ମଣିଷ ଶରୀର ଧରି, ଶରୀର ସହିତ ନିଜର ସମ୍ବନ୍ଧ ଥିବା ସ୍ୱୀକାର କରି ଭୋଗ ସଂଗ୍ରହରେ ଲିପ୍ତ ରହିବା ପ୍ରତ୍ୟେକ ମଣିଷର ପରଧର୍ମ ବୋଲି କୁହାଯାଏ, ସ୍ୱଧର୍ମ ନୁହଁ। କେବଳ ମଣିଷର ଆକୃତି ମିଳିଗଲେ କିଏ ମଣିଷ ହୋଇଯାଏ ନାହିଁ ନା। ଯିଏ ନିଜର ମଣିଷ ଭିତରେ ଥିବା ଈଶ୍ୱର ପ୍ରଦତ୍ତ ବିବେକକୁ ଆଦର ଦିଏ, ସେ ପ୍ରକୃତ ମଣିଷ। ତାକୁ ସମାଜ କହେ ବିବେକବାନ ମଣିଷ। ତାକୁ ସମାଜ କହେ ବିବେକବାନ ମଣିଷ, ଯିଏ ବିବେକ ସହିତ ସମ୍ବନ୍ଧ ରଖିଥାଏ, ବିବେକକୁ ଆଦର ଦିଏ। ଯିଏ ବିବେକକୁ ଆଦର ଦିଏ ନାହିଁ, ସମ୍ବନ୍ଧ ବିବେକ ସହିତ ରଖେ ନାହିଁ, ତାକୁ ସମାଜ କ'ଣ କହେ? ବିବେକ ଶୂନ୍ୟ ଲୋକ। ୟାକୁ କହିବେ ବିବେକବାନ ଲୋକ, ୟାଙ୍କୁ କହିବେ, ସେଇ ମଣିଷକୁ କହିବେ ବିବେକ ଶୂନ୍ୟ ଲୋକ। ବିବେକବାନ, ବିବେକ ଶୂନ୍ୟ, ଦୁଇ ମଣିଷ ଭିତରୁ ଆମେ ଯେଉଁ କହିଲେ କେବଳ ମଣିଷ ଆକୃତି ମିଳିଗଲେ କେହି ମଣିଷ ହୋଇଯାଏ ନାହିଁ। ମଣିଷ ଆକୃତି ମିଳିଗଲେ ମଣିଷ ହୋଇଯାଏ ନାହିଁ, କାରଣ ବିବେକ ଶୂନ୍ୟ ଲୋକ ମଣିଷରେ ଯିବେନି, ବିବେକବାନ ଯୁକ୍ତ ମଣିଷରେ ଯିବେ। କର୍ଣ୍ଣିକାରେ ପହଞ୍ଚିଗଲେ ଉର୍ଦ୍ଧ୍ୱ ମଣିଷର ସଦାବେଳେ କହେ, ଯେଉଁ କହୁଥିଲେ ହରିନାମରୁ ଆରମ୍ଭ କରିଥିଲେ, ସିଂହଦ୍ୱାରରୁ ହରିନାମ ହେଉଥିଲା, ସଂକୀର୍ତ୍ତନ ମଣ୍ଡଳୀରୁ ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥିଲେ। ସେ ନାମର ଜପ, ନାମର ପ୍ରଭାବରେ ମଣିଷ ତାର ଉର୍ଦ୍ଧ୍ୱଗତି ହୋଇଥାଏ ବା ସୁଖ ସମୃଦ୍ଧି ଲାଭ କରିଥାଏ। ଭକ୍ତମାନେ ବି ଦେଖନ୍ତୁ କି ଭାବ ତାଙ୍କର।
ବିବେକଯୁକ୍ତ ବିବେକ ଶୂନ୍ୟ, ମଣିଷ ଅମଣିଷ, ଏସବୁ ଯେତେବେଳେ ବିଚାର କରିବେ, ମଣିଷଠାରେ ଯଦି ମାନବିକତା ନାହିଁ, ମାନବିକତା କେତେବେଳେ ନଥାଏ, ବିବେକଯୁକ୍ତ ନଥିବ, ବିବେକକୁ ଆଦର କରିନଥିବ, ତାର ମାନବିକତା ରହିନଥାଏ। ଅକ୍ଷୟ ଦଣ୍ଡରେ ପତିତ ପାବନ ପତାକାକୁ ଉଲାଗି କରି ନିଜର ଗଳାରେ ଧାରଣ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ଅବସ୍ଥାରେ ଦୁଇ ହାତରେ ସେ ସେବା କରୁଛନ୍ତି। ତାହେଲେ ତାଙ୍କ ନିଜକୁ କିଏ ଜଗିଛନ୍ତି? ପ୍ରଭୁ ଜଗିଛନ୍ତି। ପ୍ରଭୁ ଆଗମନ କଲେ, ପ୍ରଭୁ ଆଗମନ କଲେ। ଏପଟେ ଦେଖନ୍ତୁ ସମୟ, ସମୟ ଉପନୀତ ସମୟ। ପତିତ ପାବନ ଧ୍ୱଜାବନ୍ଧାର ଶେଷ ମୁହୂର୍ତ୍ତରେ ଯେତେବେଳେ କର୍ଣ୍ଣିକା ଉପରେ ଅକ୍ଷୟ ଦଣ୍ଡରେ ପତାକା ପରିବର୍ତ୍ତନ ହେଇଯାଏ, ଆମେ ପୂର୍ଣ୍ଣାଙ୍ଗ ଧ୍ୱଜାବନ୍ଧା ଦର୍ଶନ କଲୁ। ଗୋଟେ ପୂର୍ଣ୍ଣତାର ଦର୍ଶନ ଯେତେବେଳେ ମିଳିଥାଏ, ପୂର୍ଣ୍ଣ ଆନନ୍ଦ ମିଳିଥାଏ। ଏପଟେ ପୂର୍ଣ୍ଣାନନ୍ଦ ଭଗବାନଙ୍କର ଆଗମନ ଚନ୍ଦନ ଜାତକୁ ପଟୁଆର ବାହାରିଲା। 22 ପାବଚରେ ରାମକୃଷ୍ଣ ଆଗମନ କରୁଛନ୍ତି। 22 ପାବଚରେ ରାମକୃଷ୍ଣଙ୍କର ଆଗମନ। ଓଲାର ସେବକ ରହିଛନ୍ତି ପାଲିଙ୍କି ପାଖରେ, ବିମାନ ବଡ଼ୁ ସେବକ ସ୍କନ୍ଧରେ ଧାରଣ କରିଛନ୍ତି, ବୈଜନ୍ତ୍ରୀ ସେବକ ତାଙ୍କର ସେବା ପ୍ରଦାନ କରୁଛନ୍ତି। ଆଲଟ ଚାମର ସବୁ ଚାଲିଛି। ବାବାଜୀ, ବୈଷ୍ଣବ, ସନ୍ଥ, ଭକ୍ତ ସମସ୍ତଙ୍କୁ ନେଇ ଭଗବାନ ଏକା ଆସନ୍ତିନି। ଏପଟେ ଉଠିଲା ନୀଳଚକ୍ରରେ ପତିତ ପାବନ ବାନା ଅନନ୍ତ ଆକାଶକୁ ଚୁମ୍ବନ କରି ସେ ସଂସାର ନିୟନ୍ତ୍ରଣ ଯେଉଁ ପ୍ରଭୁ ତାଙ୍କର ପତାକା ଉଡ଼ୁଛନ୍ତି ପତିତ ପାବନ, ପତିତ ଜନକୁ ଉଦ୍ଧାରିବା ପାଇଁ, ଏପଟେ ଉଦ୍ଧାର କରିବା ପାଇଁ, ଏପଟେ ମଧ୍ୟ ଉଦ୍ଧାର କରିବା ପାଇଁ। ପ୍ରଭୁଙ୍କର ଏ ଯାତ୍ରା କେବଳ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ। ଯାତ୍ରା ଦର୍ଶନରେ ମୁକ୍ତି ମିଳିଯାଏ, ଯାତ୍ରା ଦର୍ଶନରେ ମୋକ୍ଷ ମିଳିଯାଏ, ଉଦ୍ଧାର ପାଇଯାଏ ଯିବ। ତେଣୁ ପ୍ରଭୁଙ୍କର ସିଂହଦ୍ୱାର ଦେଇ ଯେତେବେଳେ ରାମକୃଷ୍ଣ ବେନି ଭାଇ ତାଙ୍କର ଆଗମନ କରୁଛନ୍ତି, ଆମେ ଦର୍ଶନ କରୁଛେ ପ୍ରଭୁଙ୍କର ଆଗମନ। ଇଏ ଚନ୍ଦନ ଜାତକୁ ଆଗମନ ବାହାରିଲେ, ଚନ୍ଦନ ଜାତକୁ ଚନ୍ଦନ ଜାତ କରି, ନୌକା ବିହାର କରି, ବିଡ଼ିଆ ପାନ ଖାଇ, ଛେନା ମାଣ୍ଡୁଅ ଖାଇ, ଚନ୍ଦନ କୁଣ୍ଡରେ ବୁଡ଼ି ପୁନଶ୍ଚ ବେଶ ହେଇ ପୁନର୍ବାର ଯେତେବେଳେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ସେତେବେଳେ ସମସ୍ତ ଆନନ୍ଦ ବାଣ୍ଟି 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 ଆସିଥିବେ।